ଜୟ ଶ୍ରୀକୃଷ୍ଣ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମାମିସ୍ କିଚେନ୍ରେ ସ୍ୱାଗତ କରୁଛେଁ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଭିଡ଼ିଓସ୍ ମାନେ ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ହଁ, ନି ଭୁଲବେ ସବସ୍କ୍ରାଇବ୍ କରବାରଟା। ଦେଖୁନ୍, ଏଇଟା ମୁଇଁ ବନଉଛେ ଗୋଟେ ନନଭେଜ୍ ଆଇଟମ୍ଟେ ଆଉ ନନଭେଜ୍ରେ ଗୋଟେ ୟୁନିକ୍ ରେସିପିଟେ। ଏଇଟା ମୁଇଁ ବହୁତ ଦିନୁ ଟ୍ରାଏ କର୍ମି ବୋଲିକରି ଭାବୁଥିଲି। ତ ଯେନ୍ ଦିନେ ବି ମାଛ ଆସୁଥିଲା ଘରକେ, ସେଇ ନର୍ମାଲ୍ ଟାଇପ୍ର ଏକା ବନା ହେଉଥିଲା। ତ ଏଇଟା ଦିନେ ମୁଇଁ ଟାଇମ୍ ବାହାର କରି କରି ବନାଲି। ଏଥିର୍ ଲାଗି କେଜେ ମାଛ ଅନା ହେଇଥିଲା, ତ ସେ ଭିତରୁ ମୁଇଁ 3 ପିସ୍କେ ଏକା ଏଥିର୍ ଲାଗି ଅଲଗା ରଖିଥିଲି। ଆଉ ଏଟାକେ ଫାଷ୍ଟ ମୁଇଁ ଗୋଟେ କଢ଼େଇରେ ପ୍ୟାନ୍ ଦେଇଦେଲି ଆଉ ନୁନ୍ ହଳଦୀ ଟିକେ ଦେଇଦେଲି ଆଉ 3ଟା ପିସ୍ ମାଛକେ ସେଥି ଫୁଟବା ଲାଗି ଛାଡ଼ିଦେଲି। 5 ମିନିଟ୍ ଜଷ୍ଟ ବଏଲ୍ ହେଇଗଲା ପରେ ସେଟାକେ କାଢ଼ିଦେଲି ମୁଇଁ ଆଉ ତାର୍ କଟା ବାହାର କରିଦେଲି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ନନଭେଜ୍ କାହା କାହାକେ ପସନ୍ଦ ଯେ ଆଉ ନନଭେଜ୍ରୁ ଏନ୍ତା ୟୁନିକ୍ ରେସିପି ମାନେ କାହା କାହାକେ ଭଲ୍ ଲାଗ୍ସି, ୟୁଟ୍ୟୁବ୍ର କମେଣ୍ଟ ସେକ୍ସନ୍ରେ ଯାଇକରି ଆପଣମାନେ ଲେଖିକରି ବତାବେ। କଢ଼େଇଟେ ବସେଇ ଦେଇଛେ ଆଉ ସେଥିରେ 3-4 ଚାମଚ ତେଲ ଦେଇଦେଲି। ତେଲ ଯେତେବେଲେ ଗରମ ହେଇଗଲା, ଜିରା 1 ଚାମଚ ଦେଇଦେଲି ଆଉ ଜିରା ଫୁଟିଗଲା ପରେ ଗୋଟେ ବଡ଼ ପିଆଜକେ କାଟିକରି ରଖିଥିଲି ଛୋଟ ଛୋଟ କରି, ସେଟାକେ ଦେଇଦେଲି। କଞ୍ଚା ମିର୍ଚା ଗୋଟେକେ ଦେଇଦେଲି ଆଉ ଭଲସେ ଭାଜିଦେଲି। ତାପରେ ହଳଦୀ powder, Kashmiri red chilli powder, ମସଲା ପାଉଡ଼ର ଦେଇକରି ସବୁକେ ମିଶେଇଦେଲି। ତାପରେ ଧନିଆ ପତର ଆଉ ବ୍ରେଡ଼୍ କ୍ରମ୍ସ ବି 3-4 ଚାମଚ ଦେଇଦେଲି ଆଉ ସେଟା ଯେତେବେଳେ ହେଇଗଲା, ଗୋଟେ ପ୍ଲେଟ୍ରେ କାଢ଼ିକରି ରଖିଦେଲି। ତାପରେ ଅଲଗା ସାଇଡ଼୍ରେ ଏଇଟା ଦେଖିପାରୁଥିବେ, କର୍ଣ୍ଣଫ୍ଲୋର୍ ଆଉ ପାଏନ୍ ଟିକେ ଦେଇକରି ତାର ସ୍ଲରି ବନେଇ ଦେଇଛେ। କର୍ଣ୍ଣଫ୍ଲେକ୍ସକେ ଟିକେ କୁଟି ଦେଇଛେ ଦରଦରା କରି। ଆଉ ଯେନ୍ ସାଇଡ଼୍ରେ ରଖିଥିଲି ମାଛର ମସଲା, ସେଟା ଯେତେବେଲେ ଟିକେ ଥଣ୍ଡା ହେଇଗଲା, ରାଉଣ୍ଡ ରାଉଣ୍ଡ ସେପ୍ରେ ଭିଡ଼ିଓରେ ଯେନ୍ ଦେଖାଯାଉଛି ଏନ୍ତା ବନେଇଦେଲି। ତାପରେ କର୍ଣ୍ଣଫ୍ଲୋର୍ରେ ବୁଡ଼େଇଦେଲି, ସେ କର୍ଣ୍ଣଫ୍ଲେକ୍ସରେ କୋଟ୍ କରିଦେଲି, ସବୁକେ ଗୋଟେ ପ୍ଲେଟ୍ରେ ବନେଇକରି ରଖିଦେଲି। ତାପରେ ଗୋଟେ ପ୍ୟାନ୍ରେ ତେଲ ଦେଇଦେଲି ଆଉ ସବୁ ସେ ବଲ୍ସ ମାନଙ୍କୁ ସେଥିରେ ଛାନିଦେଲି। ଦୁଇ ସାଇଡ଼୍ ଯେତେବେଲେ ଲାଲ ହେଇକରି ପୁରା କ୍ରିସ୍ପି ହେଇଗଲା, ମୁଇଁ ସେଟା ପ୍ଲେଟ୍ ଗୋଟେରେ କାଢ଼ିଦେଲି। ଏଟାକେ ସସ୍ରେ ବି କି ପ୍ଲେନ୍ ବି ଖାଇହେବା। ଇ ରେସିପିର ନାଁ କାଣା ହେବା ଯେ ଆପଣମାନେ କମେଣ୍ଟ ସେକ୍ସନରେ ଯାଇକରି ବତାବେ।